ପୁଣି ଥରେ ସୁଭଦ୍ରା ଯୋଜନାକୁ ନେଇ ନୂଆ ଅପଡେଟ୍ ଆସିଛି, ଯାହାକି 2,67,000 ସୁଭଦ୍ରା ଆବେଦନକୁ ଖାରଜ କରାଯାଇଛି। ସୁଭଦ୍ରା ଆବେଦନ ହିତାଧିକାରୀଙ୍କ ଯାହାକି ନାମ କଟିଯାଇଛି। ଆଗାମୀ କିସ୍ତି ସୁଭଦ୍ରା ଯୋଜନାର 5000 ଟଙ୍କା ଏହି 2,67,000 ହିତାଧିକାରୀଙ୍କୁ ମିଳିବନି, ଯାହାକି ସେମାନଙ୍କ ଫର୍ମକୁ ରିଜେକ୍ଟ କରାଯାଇଛି। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସିଛି। ଦେଖିପାରୁଥିବେ, 2,67,000 ମହିଳାଙ୍କ ସୁଭଦ୍ରା ଆବେଦନ ଖାରଜ ହୋଇଛି। ଏନେଇ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ସୂଚନା ଜାରି କରିଛନ୍ତି। ଏଥିସହିତ କ୍ୟାବିନେଟ୍ରେ ସୁଭଦ୍ରା ଯୋଜନା ସଂକ୍ରାନ୍ତରେ ହୋଇଥିବା ସଂଶୋଧନ ଅନୁଯାୟୀ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏଯାଏଁ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ 2,67,000 ମହିଳାଙ୍କୁ ସୁଭଦ୍ରା ଯୋଜନାର ଯାହାକି ଆବେଦନକୁ ଖାରଜ କରାଯାଇଛି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ରିଜେକ୍ଟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ରିଜେକ୍ଟ ଘଟଣାକୁ ନେଇ ବ୍ୟସ୍ତ ନ ହେବାକୁ ମଧ୍ୟ ସେ ଜନସାଧାରଣଙ୍କୁ କହିଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯିବ। ଯେଉଁମାନେ ଯୋଗ୍ୟ, ସେମାନଙ୍କ ଯଦି ରିଜେକ୍ଟ ହୋଇଥିବ, ତାହେଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ଯାଞ୍ଚ କରିବା ପରେ। ଯାହାକି ବଡ଼ ଅପଡେଟ୍ ଆସିଛି ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ, 2,67,000 ମହିଳାଙ୍କ ସୁଭଦ୍ରା ଆବେଦନକୁ ଖାରଜ କରାଯାଇଛି ବା ରିଜେକ୍ଟ କରାଯାଇଛି। ଏଥିସହିତ ବର୍ତ୍ତମାନ ସମୟରେ ଯଦି ଆପଣଙ୍କର ସୁଭଦ୍ରା ଯୋଜନା ରିଜେକ୍ଟ ଲିଷ୍ଟରେ ନାମ ଆସିଯାଇଛି, ତାହେଲେ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହାକି ସୁଭଦ୍ରା ପୋର୍ଟାଲକୁ ଆପଣ ଚାଲିଯାଆନ୍ତୁ। ଯିବା ପରେ ଆପଣ ଦେଖିପାରୁଥିବେ, ସୁଭଦ୍ରା ଯୋଜନାର ପୋର୍ଟାଲ ଆସିବା ପରେ ଆବେଦନ କରିବା ସମୟରେ ଆପଣ ଦେଖିପାରୁଥିବେ, ସାଇଟ୍କୁ ଯିବା ପରେ ସେଠାରେ ଯାହାକି ଆପଣଙ୍କର ଅଭିଯୋଗ ସେକ୍ସନ୍ ଅଛି, ସେଇ ଅଭିଯୋଗ ସେକ୍ସନକୁ ଯାଇ ଆପଣଙ୍କର ଯଦି ଆପଣ ଯୋଗ୍ୟ ହୋଇଥିବେ, ଆପଣଙ୍କର ରିଜେକ୍ଟ ହୋଇଥିବ, ତାହେଲେ ଆପଣ ଆପଣଙ୍କର ଅଭିଯୋଗ ମଧ୍ୟ ଦେଇପାରିବେ। ଯାହାକି ବର୍ତ୍ତମାନ ସମୟରେ ଏହା ଥିଲା ବଡ଼ ଅପଡେଟ୍। 2,67,000 ହିତାଧିକାରୀଙ୍କ ସୁଭଦ୍ରା ଆବେଦନକୁ ରିଜେକ୍ଟ କରାଯାଇଛି। ଏହି 2,67,000 ହିତାଧିକାରୀ ସୁଭଦ୍ରା ଯୋଜନାର ଟଙ୍କା ପାଇବେ ନାହିଁ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ସୁଭଦ୍ରା ଯୋଜନାର ରିଲେଟେଡ୍ ନେଇ ଆପଣଙ୍କ ଯଦି କିଛି ବି ପ୍ରଶ୍ନ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।